ବିଧାନସଭାରେ ଉଠିଲା କିଶୋରନଗର ବିଡିଓଙ୍କ ବିଜ୍ଞାପନ ପ୍ରସଙ୍ଗ। କିଶୋରନଗର ବିଡିଓ ବିନୋଦ ବିହାରୀ ବେହେରାଙ୍କ ବିଜ୍ଞାପନକୁ ନେଇ ଶୂନ୍ୟକାଳରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ ଆଣି କହିଛନ୍ତି, ଏଭଳି ବିଜ୍ଞାପନରୁ ପ୍ରମାଣିତ ହୋଇଯାଉଛି ଯେ ସରକାରୀ କର୍ମଚାରୀମାନେ କିଭଳି ଦଳୀୟ କର୍ମଚାରୀ ଭାବରେ କାମ କରୁଛନ୍ତି।
ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ସରକାରୀ ସ୍ତରରେ ପାଳନ କରାଯାଉଥିଲା ଏବଂ ସେଦିନ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର ବିଡ଼ିଓ ବିନୋଦ ବିହାରୀ ବେହେରା ମହାଶୟ, ଯିଏକି ଏକ ବିଜ୍ଞାପନ ଛାପିଲେ, ଯେଉଁଥିରେ ଆପଣଙ୍କର ଶଙ୍ଖ ଚିହ୍ନ ସହିତ ବିଜୁ ବାବୁଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ ସେ ଦେଇଥିଲେ ଏବଂ ସେ କଲର୍ ମଧ୍ୟ ବିଜୁ ଜନତା ଦଳର କଲର୍ରେ ମଧ୍ୟ ହେଇଥିଲା। ଏବଂ ଜଣେ ବିଡ଼ିଓ ହେଇକରି, ଜଣେ ସରକାରୀ ଅଧିକାରୀ ବା କର୍ମଚାରୀ ହେଇ କିଭଳି ଭାବରେ ବିଜୁ ଜନତା ଦଳର ଚିହ୍ନ ଥିବା ବିଜ୍ଞାପନ ଖବରକାଗଜରେ ସେ ଛାପିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରମାଣିତ କରୁଛି ଯେ ସରକାରୀ କର୍ମଚାରୀମାନଙ୍କୁ ଆଜି ସରକାର ନିଜେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବା କର୍ମୀ ହିସାବରେ ତାଙ୍କୁ ସେମାନେ ନିୟୋଜିତ କରୁଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆଜି ବିଧାନସଭାରେ ଶୂନ୍ୟକାଳରେ ଏ କଥାକୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏହାକୁ ଉପସ୍ଥାପନା କରିଛି ଏବଂ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଭଳି ଭାବରେ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ଜଣାଇଛି।
ତେବେ ବିଜେପିର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳୀୟ ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଅଭିଯୋଗରେ କୌଣସି ଆଧାର ନାହିଁ।
ବାଚସ୍ପତିଙ୍କ ରୁଲିଂ ଉପରେ ମୁଁ କିଛି କହିପାରିବି? ବାଚସ୍ପତି ରୁଲିଂ ଦିଅନ୍ତୁ, କିନ୍ତୁ ମୁଁ ଜାଣୁଛି ଯେ ଏ ଅଭିଯୋଗଟା ନିରାଧାର। ଅନେକ ସମୟରେ ଆପଣ ଦେଖିବେ ଯେ ଗାଁ ଗହଳିରେ ଯେଉଁମାନେ ଥାଆନ୍ତି ଏଜେଣ୍ଟ, ସେମାନେ ସାମ୍ବାଦିକ ନଥିଲେ ବି ଆଡ଼୍ ପାଇଁ ସବୁ ଆଡ଼୍ ଗୁଡ଼ା ନେଇଯାଆନ୍ତି ଏବଂ ସେ ଆଡ଼୍ରେ ଜଣେ ଦଉ ଦଉ ଗୋଟେ ଛାପରେ କ'ଣ ଦେଖିନାହାନ୍ତି ସେ ଦେଇଥିବେ, ନିଜେ ବିଡ଼ିଓ ଜାଣିକିରି ଦେଇନଥିବେ ବୋଲି ମୁଁ ଭାବୁଛି। ଏବଂ ଯଦି ମାନ୍ୟବର ବାଚସ୍ପତିଙ୍କୁ କହିଛନ୍ତି, ମାନ୍ୟବର ବାଚସ୍ପତି ତାଙ୍କୁ ରୁଲିଂ ଦେବେ ତଥ୍ୟ ଜାଣିକିରି। ମୂଳ କଥାଟା ଏଇଟା ନିରାଧାର ବୋଲି ଜଣାଯାଉଛି। କେହି ସେନ୍ସିବଲ୍ ଲୋକ, ଗୋଟେ ସରକାରୀ କର୍ମଚାରୀ ଗୋଟେ କୌଣସି ଦଳୀୟ ଚିହ୍ନର ଦେଇକରି ଆଡ଼ଭର୍ଟାଇଜମେଣ୍ଟ କରିପାରେ କି?
ପଞ୍ଚାୟତରାଜ ଦିବସରେ ଏକ ଖବରକାଗଜରେ ବିଜ୍ଞାପନ ଦେଇଥିଲେ କିଶୋରନଗର ବିଡିଓ ବିନୋଦ ବେହେରା। ଏହି ବିଜ୍ଞାପନରେ ତାଙ୍କ ଫଟୋ ଗୋଟିଏ ପାର୍ଶ୍ୱରେ ଲାଗିଥିବା ବେଳେ ଅନ୍ୟ ପାର୍ଶ୍ୱରେ ବିଜେଡିର ଦଳୀୟ ଚିହ୍ନ ରହିଥିଲା। ତେବେ ସେତେବେଳେ ବିଡିଓ ଏହି ଘଟଣାକୁ ଅସ୍ୱୀକାର କରିଥିଲେ। କହିଥିଲେ ସେ କୌଣସି କାଗଜକୁ କୌଣସି ବିଜ୍ଞାପନ ଦେଇନାହାନ୍ତି ବୋଲି। ହେଲେ ଏହାକୁ ନେଇ ବିଜେପି ଏବେ ପ୍ରସଙ୍ଗ କରିଛି। Bureau report, Odisha Reporter.